ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଗୋଟେ ଖୁସି ଖବର ସମସ୍ତଙ୍କ ପାଇଁ ଅଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ ନୋଟିସ୍ଟି ଆସିଛି। ତେବେ ଏଇ ନୋଟିସ୍ରେ କ'ଣ ଅଛି ଆମେ ଡିଟେଲ୍ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ଡେଟ୍ ଲେଖା ହେଇଛି 17/11/2023, ଅର୍ଥାତ୍ ରିସେଣ୍ଟଲି ଆସିଥିବା ଏକ ନୋଟିସ୍। ଏବଂ ଏଠି ମଧ୍ୟ ସ୍ପଷ୍ଟ ମେନସନ୍ ଅଛି କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତେବେ ଏ ନୋଟିସ୍ଟି ମୁଁ ପଢ଼ିଛି ଭଲ ଭାବରେ। ନୋଟିସ୍ରେ ଏହା ଅଛି ଯେ କିଛି ଦିନ ପୂର୍ବରୁ ଯେଉଁ ରେଗୁଲାର ଟିଚର ଭ୍ୟାକେନ୍ସି ଆସିଥିଲା 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ, ଏଇ ରେଗୁଲାର ଟିଚର ବା ଯେଉଁ ହାଇସ୍କୁଲ ରେଗୁଲାର ଟିଚର, ଏହାର ଏକ୍ଜାମଟି ସରିଯାଇଛି ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ସରିଯାଇଛି। ତ ଏହାର ଫାଇନାଲ୍ ମେରିଟ୍ ଲିଷ୍ଟଟି ଆସିଛି। ତ କେଉଁମାନେ ହାଇସ୍କୁଲ ଟିଚର ପାଇଁ ସିଲେକ୍ସନ୍ ବା ସିଲେକ୍ଟ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ସହିତ ନାଁ ବି ଆସିଛି, ଆମେ ଜାଣିବା। ତେବେ ଏ ଯେଉଁ ନୋଟିସ୍ଟି ରହିଛି, ଏଥିରେ TGT science PCM ଏବଂ TGT science CBZର ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ନାଁ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ସାଇନ୍ସ ପିଲାମାନେ ଯେଉଁ ରହିଛନ୍ତି, ହାଇସ୍କୁଲ ଟିଚର ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଫାଇନାଲ୍ ସିଲେକ୍ସନ୍ ଆସିଛି, ଯେଉଁମାନେ କି ରିଟିନ୍ ଏକ୍ଜାମିନେସନ୍ ଭଲ ଭାବରେ କ୍ଲିୟର୍ କରିଥିଲେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ କରିଥିଲେ। ଏହାର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି ବା ଯେଉଁମାନେ ଟିଚର ପାଇଁ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ନାଁ ଆସିଛି, ଆମେ ଦେଖିବା। ତ ଦେଖନ୍ତୁ, ଏଠି ଗୋଟେ କଥା ଲେଖା ହେଇଛି ଯେ ଏଠି ଦେଖନ୍ତୁ, ସ୍ପଷ୍ଟ ମେନସନ୍ ଅଛି, "The following candidates are provisionally recommended for the post of TGT Science PCM and TGT Science CBZ of regular teacher 2022 based on their performance in main written examination and found suitable in certificate verification." ତ 2022ରେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ରେଗୁଲାର ଟିଚର ଭ୍ୟାକେନ୍ସି ଆସିଥିଲା, ଏହାର ରିଟିନ୍ ଏକ୍ଜାମିନେସନ୍ ସରିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ସରିଛି। ତ ଏଇ ଯେଉଁ ମେରିଟ୍ ଆସିଛି, ରିଟିନ୍ ଏକ୍ଜାମିନେସନ୍ ମାର୍କ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ସବୁକୁ ନେଇକି ଫାଇନାଲ୍ ମେରିଟ୍ ଆସିଛି। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ନାଁ ଅଛି, ଆମେ ଦେଖିବା ଏଠି। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି, "Select list of 930 candidates for the post of TGT Science PCM of regular teacher 2022." ଇଏ ଇନ୍ ଅର୍ଡ଼ର ଟୁ ମେରିଟ୍, ତ ମେରିଟ୍ ଅନୁସାରେ ହିଁ ଏସବୁ ଅଛନ୍ତି। ଦେଖ, ଯେଉଁମାନେ ସାଇନ୍ସ ପିଲା ଅଛନ୍ତି ବା ଯେଉଁମାନେ ସାଇନ୍ସ ପିଲା, ସେମାନେ ରେଗୁଲାର ଟିଚର ପାଇଁ ଆପ୍ଲାଏ କରିଥିଲେ ଏବଂ ସେମାନେ ରିଟେନ୍ କ୍ୱାଲିଫାଏ କରିଥିଲେ, ସାର୍ଟିଫିକେଟ୍ ଭେରିଫିକେସନ୍ କରିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଛି। ଇଏ PCMର ଅଛି। ଦେଖନ୍ତୁ, ଏଠି ସ୍ପଷ୍ଟ ବହୁତ ସାରା 930 ଜଣଙ୍କର ଆସିଛି, ଯେଉଁଟାକି PCMରେ। ଦେଖନ୍ତୁ, ଏଠି ରୋଲ୍ ନମ୍ବର ଅଛି, ନେମ୍ ଅଛି, ଜେଣ୍ଡର, କାଟାଗୋରୀ ଅଛି ଏବଂ ଏସବୁ ରହିଛି। ଦେଖନ୍ତୁ, ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର ଅଛି। ଏସବୁ PCMର ଅଛି। ସାଇନ୍ସ ପିଲା ଯେଉଁମାନେ PCM, ସେମାନଙ୍କର ଅଛି। ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର ଅଛି। ତ ଯେଉଁମାନେ ଚାହୁଁଛନ୍ତି ନିଜର ନାଁ ଅଛି କି ନାହିଁ ଦେଖିବା ପାଇଁ, ସେମାନେ ମଧ୍ୟ ଦେଖିପାରିବେ ୱେବସାଇଟ୍କୁ ଯାଇକି। ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର ଅଛି। ତ ବହୁତ ଖୁସି ଖବର ଯେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଯେଉଁ ପିଲାମାନେ ରେଗୁଲାର ଟିଚର 2022ର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖରୁ ଆସିଥିଲା ରେଗୁଲାର ଟିଚର, ତ ଏହାର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି ଏବଂ ଏଥିରେ ମଧ୍ୟ ସିଲେକ୍ସନ୍ ନାଁ, ସିଲେକ୍ଟ ନାଁ ରହିଛି। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ନାଁଟି ରହିଛି। ଏଠି ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ "The last selection mark of different category is as follows." ତ କାଟାଗୋରୀ ୱାଇଜ୍ କେତେ କ'ଣ କଟଅଫ୍ ଯାଇଛି ମଧ୍ୟ ଏଠି ଲେଖା ହେଇଛି। ଦେଖନ୍ତୁ, ଅନରିଜର୍ଭଡ ଅଛି, ଅନରିଜର୍ଭଡ ଓମେନ୍ ଅଛି, SEBC ଅଛି, SEBC women ଅଛି, SC ଅଛି, SC women ମଧ୍ୟ ଅଛି, ST ଅଛି। ତେବେ ଏଇଭଳି ଭାବରେ ସବୁ ରହିଛି। କାଟାଗୋରୀ ୱାଇଜ୍ କେତେ କ'ଣ ମେରିଟ୍ ଯାଇଛି ବା କଟଅଫ୍ ଯାଇଛି। ଦେଖନ୍ତୁ, ଏଠି PCM ଗଲା। ଏବେ ଦେଖନ୍ତୁ, ଏଠି ଲେଖା ହେଇଛି select list of 869 candidates for the post of TGT science। TGT ସାଇନ୍ସର ଯେଉଁ CBZ ପିଲା ଅଫ୍ ରେଗୁଲାର ଟିଚର, ଯେଉଁମାନେ CBZରେ ଆପ୍ଲାଏ କରିଥିଲେ, ଇଏ ମଧ୍ୟ ମେରିଟ୍ ଅନୁସାରେ ଅଛି। ଆମେ ଧୀରେ ଧୀରେ ଯିବା। ଦେଖନ୍ତୁ, ଏଇ ରୋଲ୍ ନମ୍ବର ରହିଛି। ଦେଖନ୍ତୁ, roll number, name, gender, category ସବୁ ଡିଟେଲ୍ ରହିଛି। ଆମେ ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର ଅଛି। ଦେଖନ୍ତୁ, ଏହାର ମଧ୍ୟ କଟଅଫ୍ ଏଠି ମେନସନ୍ ଅଛି। ଅନରିଜର୍ଭ ଅଛି, ଅନରିଜର୍ଭ ଓମେନ୍ ଅଛି, SEBC ଅଛି, SEBC women ଅଛି, SC ଅଛି, SC women ଅଛି, ST ଅଛି, ST women ମଧ୍ୟ ଅଛି। ତେବେ ବହୁତ ଖୁସି କଥା ଯେ ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 2022ରେ ଆସିଥିବା ହାଇସ୍କୁଲ ଟିଚର ଯେଉଁ ନିଯୁକ୍ତି ଆସିଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ରିଟିନ୍ ଏକ୍ଜାମିନେସନ୍ଟି କ୍ଲିୟର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର କି ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ସଫଳତା ସହିତ ସରିଥିଲା ଯେଉଁମାନଙ୍କର, ତ ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି ହାଇସ୍କୁଲ ରେଗୁଲାର ଟିଚର ପାଇଁ। ତ ଏଇଟା ସାଇନ୍ସ ପିଲାମାନଙ୍କର ଅଛି, ଆର୍ଟ୍ସ ପିଲାମାନଙ୍କର ମଧ୍ୟ ଆସିଯିବ ଏବଂ ଆସିଲେ ମୁଁ ଭିଡ଼ିଓଟି ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି। ତେବେ ଏଇଭଳି ଭାବରେ ଇନଫର୍ମେସନ୍ଟି ରହିଛି। ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ରେଗୁଲାର ଟିଚର ପାଇଁ, ସେମାନଙ୍କ ନାଁ ଅଛି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।